ଗାନ୍ଧୀ କସ୍ତୁରବା କହୁଛନ୍ତି, ଆକ୍ଚୁଆଲି ତୁମର ଆମେ ତୁମର ହାତ ଦେଖିଲୁ, ତୁମେ କବାଟ ବନ୍ଦ କରିଦେଲ, but you have opened our
ପୁଅ ଅଛି, ମୋର ପରିବାର ଅଛି, ମୋର ସଂସାର ଅଛି, ସେ ଭୁଲି ଯାଇଥିଲେ ଦେଶ ପାଇଁ। ଯାଉ ତାଙ୍କର ସ୍ୱର୍ଗର ଆତ୍ମା ପବିତ୍ର ହଉ। ଆଉ ଗୋଟିଏ ମୁଁ ମଧ୍ୟ ଦାବି ଉପସ୍ଥାପନ କରୁଛି।
ଆଜିକାର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ସେ ପୁରସ୍କାର ସେ ଗ୍ରହଣ କରିବେ।
ଲାଗୁଛି। କିନ୍ତୁ ଆଜି ଆମେ ଯେତେବେଳେ ଏଠି ବସିଛନ୍ତି, ମୋର ଗୋଟେ ମନର ଗୋଟେ ଶଙ୍କା ଜନ୍ମିଲା, ଏ ଟାଉନ ପୁରା ଲଙ୍ଗଳା ହେଇକି ରହୁଛି।
ସ୍ମୃତିଚାରଣ ସଭାରେ ସେମାନେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି ଏବଂ ସାମ୍ବାଦିକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ବିଶେଷ ବକ୍ତବ୍ୟ ଦେବାର ନାହିଁ, ଆପଣମାନେ ସମସ୍ତ ବକ୍ତବ୍ୟ ଶୁଣି ସାରିଲେଣି, ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି ସଂଗ୍ରାମୀ ଗୌରାଙ୍ଗ ବାବୁଙ୍କୁ। ତେଣୁ ସଂଗ୍ରାମୀ ସ୍ୱର୍ଗତ ଗୌରାଙ୍ଗ ଚରଣ ମହାନ୍ତି ଜଣେ ଦେଶ ସେବକ, କବି, ଲେଖକ ଏବଂ
ତାଙ୍କୁ ତ ସମସ୍ତେ ଜାଣିଥିବେ ବାସୁଦେବପୁର ଗାନ୍ଧୀ ବୋଲି। ସେ ଜଣେ ବହୁତ ଟାଣୁଆ ନେତା ଥିଲେ, ଯାହା ଆମେ ଇତିହାସରୁ ଜାଣିଛୁ। 1910 ମସିହାରେ ତାଙ୍କର ଜନ୍ମ ଏବଂ 1998 ମସିହା 4 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ଆଜି ଯେଉଁ ସାର୍ ସେ ପ୍ରସଙ୍ଗ ଉଠେଇଛନ୍ତି କି ବାଞ୍ଛାନିଧି ମହାନ୍ତି କିମ୍ବା ଗୌରାଙ୍ଗ ମହାନ୍ତିଙ୍କର ଯେଉଁ ଷ୍ଟାଚ୍ୟୁ ପାଇଁ, ନିଶ୍ଚିତ ଭାବରେ ଆମେମାନେ ଆଲୋଚନା କରି ସେ ବିଷୟରେ ଆମେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବୁ ବୋଲି ମୋର ଆଶା। ଆଉ ମୁଁ ଅଧିକା କ'ଣ କହିବି?
ପୂଜ୍ୟ ଜ୍ଞାନୀ ଗୁଣୀ ଶୁଭେଚ୍ଛୁ ତଥା ଏ ମାଟିକୁ ଭଲ ପାଉଥିବା, ମାକୁ ଭଲ ପାଉଥିବା, ସ୍ୱାଧୀନତାକୁ ଗୌରାଙ୍ଗ ମହାନ୍ତିକୁ ଭଲ ପାଉଥିବା।